ପୱନ କଲ୍ୟାଣଙ୍କୁ ମିଳିଲା ହତ୍ୟାର ଧମକ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀଙ୍କୁ ଆସିଲା ଏଭଳି ଧମକପୂର୍ଣ୍ଣ କଲ୍। ତେବେ ଏହି ଘଟଣାରେ ତଦନ୍ତ ଏବେ କରୁଛି ପୋଲିସ। ତେବେ ପୱନ କଲ୍ୟାଣଙ୍କ କାର୍ଯ୍ୟକୁ ନେଇ ଏବେ ଶତ୍ରୁ ବଢ଼ିବାରେ ଲାଗିଲେଣି, ଯାହାକୁ ନେଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ମିଳିଲାଣି। ଏନେଇ ପୋଲିସ ମାମଲା ରୁଜୁ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଜଣେ ସନ୍ଦିଗ୍ଧ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଫୋନ୍ କରି ଏଭଳି ଧମକ ଦେଇଛି। ଏହା ବ୍ୟତୀତ ସେ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଭଦ୍ର ଭାଷା ପ୍ରୟୋଗ ବି କରିଛି। ଏହି କଲ୍ ମିଳିବା ପରେ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପୋଲିସ ଅଧିକାରୀଙ୍କୁ ଏନେଇ ଖବର ଦିଆଯାଇଛି। ତେବେ ପୱନ କଲ୍ୟାଣଙ୍କର ଦଳ ଜନସେନା ପାର୍ଟି ଏକ୍ସରେ ଏକ ପୋଷ୍ଟ ବି କରିଛି। ତେବେ ଏଥିରେ ଲେଖା ଅଛି, ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣଙ୍କ କାର୍ଯ୍ୟାଳୟକୁ ଧମକପୂର୍ଣ୍ଣ କଲ୍ ଆସିଛି। ଅଜଣା ବ୍ୟକ୍ତି କଲ୍ କରି ପୱନ କଲ୍ୟାଣଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ତେବେ ପୱନ କଲ୍ୟାଣଙ୍କୁ ଟାର୍ଗେଟ କରି ଅଜଣା ବ୍ୟକ୍ତି ଜଣକ ବହୁ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଛନ୍ତି। ତେବେ ଏଥିରୁ ଜଣାପଡୁଛି ପୱନ କଲ୍ୟାଣଙ୍କର ଶତ୍ରୁ କେତେ ହେଲେଣି। ତେବେ ପୁଲିସର ସୂଚନା ଅନୁସାରେ ଏହି ମାମଲାରେ ତଦନ୍ତ ଏବେ ଜାରି ରହିଛି। ତେବେ ଏଭଳି କଲ୍ କିଏ କରିଥିଲା ସେ ନେଇ ଏଯାଏଁ ଜଣାପଡ଼ିନାହିଁ, ହେଲେ ତଦନ୍ତ ଚାଲିଛି। ଧମକ ଦେଇଥିବା ଲୋକର କଲ୍ ରେକର୍ଡକୁ ଏବେ ଯାଞ୍ଚ କରାଯାଉଛି ଏବଂ ତାକୁ ଟ୍ରେସ୍ କରିବାକୁ ଚେଷ୍ଟା ବି କରାଯାଉଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯାଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।